ବେଦାନ୍ତ କେଶରୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅମର ରହେ। ଆଜି ବେଦାନ୍ତ କେଶରୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଶତବାର୍ଷିକର ଉଦ୍ଘାଟନ ଉତ୍ସବରେ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ସବୁ ମହତ୍ୱପୂର୍ଣ୍ଣ ମଠ, ଗାଦି, ଧର୍ମାନୁଷ୍ଠାନରୁ ଆସିଥିବା ପୂଜ୍ୟ ସାଧୁ ସନ୍ଥଗଣ, ସର୍ବପ୍ରଥମେ ମୁଁ ଏ ଗାଁ ତରଫରୁ, ଗୁରୁଜାଙ୍ଗ ଗାଁ ତରଫରୁ, ଆମ ତାଲଚେର ସବ୍ ଡିଭିଜନ ତରଫରୁ, ଅନୁଗୁଳ ଜିଲ୍ଲା ତରଫରୁ, ଓଡ଼ିଶା ପ୍ରଦେଶ ତରଫରୁ ଆପଣ ସମସ୍ତଙ୍କୁ ବିନମ୍ରତା ସହ ପ୍ରଣାମ ଜଣାଉଛି, ଆପଣଙ୍କୁ ସ୍ୱାଗତ କରୁଛି ଏ ପବିତ୍ର ସ୍ୱାମୀଜୀଙ୍କ ଜନ୍ମସ୍ଥାନରେ। ଆଜି ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଭଳିଆ ମହାନ ବ୍ୟକ୍ତିତ୍ୱର ଯେତେବେଳେ ଆମେ ଜନ୍ମ ଶତାବ୍ଦୀ ମନାଇବା ପାଇଁ ଏକାଠି ହେଇଛନ୍ତି, ସ୍ୱାମୀଜୀ ଯେଉଁ ବିଷୟ ପାଇଁ, ଯେଉଁ ବିଚାର ପାଇଁ, ଯେଉଁ ସମାଜ ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ସେଭଳିଆ ମହାନ ପୁରୁଷଙ୍କର ଶତବାର୍ଷିକୀ ଆଜି ଉଦ୍ଘାଟନ ହେଲା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀଙ୍କର କରକମଳରେ। ଆଜି ଶ୍ରୀ ମୋହନ ମାଝୀଙ୍କୁ ମୁଁ ଅଞ୍ଚଳ ତରଫରୁ, ସ୍ୱାମୀଜୀଙ୍କର ପରିବାର ତରଫରୁ ଏ ସ୍ଥାନରେ ସ୍ୱାଗତ ଜଣାଉଛି। ଏବେ ଅନ୍ୟତମ ଅତିଥି ଓଡ଼ିଶାର ଆଦରଣୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଆମ ଭିତରେ ଉପସ୍ଥିତ ହେଉଛନ୍ତି। ମୁଁ ତାଙ୍କୁ ଏ ମଞ୍ଚକୁ ସ୍ୱାଗତ କରୁଛି। ମୋ ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ହୁଳହୁଳି ଦେଇକି ମଞ୍ଚକୁ ପାଛୋଟି ଆଣିବାର ସ୍ୱାଗତ କରିବେ। ସୁରମା ପାଢ଼ୀ ଓଡ଼ିଶାର ବିଧାନସଭାର ବାଚସ୍ପତି, ସେ ଆମର ଆଜିର ଇଏ ସମାରୋହର ଅନ୍ୟତମ ଅତିଥି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଉପସ୍ଥିତି ପାଇଁ। ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ସ୍ୱାମୀ ଜୀବ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଗାଦିର ଦାୟଦ, ଗାଦିର ପରବର୍ତ୍ତୀ ଦାୟିତ୍ୱଧାରୀ ପୂଜ୍ୟ ସ୍ୱାମୀ ସଚିଦାନନ୍ଦ ସରସ୍ୱତୀ, ମୁଁ ତାଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ଇଏ ଅନୁଷ୍ଠାନର ସଭାପତି, ଆମ ସମସ୍ତଙ୍କର ମାର୍ଗଦର୍ଶକ ପୂଜ୍ୟ ସ୍ୱାମୀ ଜୀବନ ଚୈତନ୍ୟ ମହାରାଜ ଆମ ଭିତରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ବିଶ୍ୱ ହିନ୍ଦୁ ପରିଷଦର ଅଖିଳ ଭାରତୀୟ ସମ୍ପାଦକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ କ୍ଷେତ୍ରର କାର୍ଯ୍ୟବାହ ପ୍ରାଧ୍ୟାପକ ଦୁର୍ଗାଚରଣ ସାହୁ, ମଞ୍ଚରେ ଉପସ୍ଥିତ ଥିବା ମୋର ସାଂସଦ ସହଯୋଗୀ ବନ୍ଧୁମାନେ ଶ୍ରୀ ରୁଦ୍ରନାରାୟଣ ପାଣି, ଶ୍ରୀ ସୁକାନ୍ତ ପାଣିଗ୍ରାହୀ, ବିଧାୟକ ବନ୍ଧୁ ଶ୍ରୀ ଅଶୋକ ମହାନ୍ତି, ହିନ୍ଦୋଳର ବିଧାୟିକା ଭଉଣୀ ସୀମାରାଣୀ ନାୟକ, କାମାକ୍ଷାର ବିଧାୟକ ଆଦରଣୀୟ ଶତ୍ରୁଘ୍ନ ଜେନା, ପରଜଙ୍ଗର ବିଧାୟକ ଆଦରଣୀୟ ବିଭୂତି ପ୍ରଧାନ, ଛେଣ୍ଡିପଦାର ବିଧାୟକ ଆଦରଣୀୟ ଅଗସ୍ତି ବେହେରା, ଅନୁଗୁଳର ବିଧାୟକ ଆଦରଣୀୟ ପ୍ରତାପ ଚନ୍ଦ୍ର ପ୍ରଧାନ, ଆମ ତାଲଚେର ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ଆଦରଣୀୟ ପବିତ୍ର ଭୂତିଆ, ଆମର ଜିଲ୍ଲାର ସଭାପତି ଆଦରଣୀୟ ଯଯାତି ପଟ୍ଟନାୟକ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ସଂଘ ବିଚାର ପରିବାରର ସବୁ ବରିଷ୍ଠ କର୍ମକର୍ତ୍ତା, ଓଡ଼ିଶାର ସବୁ ସନ୍ଥ ସମାଜର ଅନୁଯାୟୀ ପ୍ରତିନିଧି ବନ୍ଧୁମାନେ, ଉମା ଭାଇ ଆସିଲେ। ଉମା ଭାଇ, ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ସ୍ୱାମୀଜୀଙ୍କ ଦୟାରୁ MLA ହେଲେ ଆଉ ଡେରିରେ ଆସିବେ। ଉମା ଭାଇ ଆମର ଫୁଲବାଣୀର ବିଧାନସଭା ସଦସ୍ୟ, ମୁଁ ବି ତାଙ୍କୁ ଏ ଅଞ୍ଚଳ ତରଫରୁ ସ୍ୱାଗତ କରୁଛି। ଏଠି ଉପସ୍ଥିତ ଥିବା ସମସ୍ତ ମାତୃଶକ୍ତି, ସମସ୍ତ ଗୁରୁଜନମାନେ, ଗୁର୍ଜାଙ୍ଗ ଗାଁର ସବୁ ମହାନୁଭବ, ବିଶେଷ କରିକି ଯୁବ ସମାଜର ଆମର କାର୍ତ୍ତିକ କୁଆଡ଼େ ଗଲା, ମୁଁ ନାଁ ନେଉଛି ଦୁଇଟି ଜଣ, କାର୍ତ୍ତିକ ଆଉ ତୁଷାର, ଏଇମାନଙ୍କର ପ୍ରଚେଷ୍ଟା ବଳରେ ପାଣିବାବୁଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ଆମେ ଗୋଟିଏ ଭବ୍ୟ ଆୟୋଜନ କରିପାରିଲେ। ସାମ୍ବାଦିକ ବନ୍ଧୁଗଣ, ଅଧିକାରୀ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜଣାଉଛି। ଗତ ମାସରେ ଆମକୁ ଅବସର ମିଳିଥିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସର୍ବୋଚ୍ଚ ଅଧିକାରୀ ସରକାର୍ଯ୍ୟବାହ ମାନନୀୟ ଦତ୍ତାତ୍ରେୟ ହୋସବେଲଙ୍କର ମାର୍ଗଦର୍ଶନରେ ଓଡ଼ିଶାର ପୂଜ୍ୟ ସନ୍ଥ ପ୍ରଜ୍ଞାନନ୍ଦ ସରସ୍ୱତୀଜୀଙ୍କର ଉପସ୍ଥିତିରେ ଯେଉଁ ଲେଖକ ଦ୍ୱୟ ସ୍ୱାମୀଜୀଙ୍କ ଜୀବନୀକୁ ଉଲ୍ଲେଖ କରିଥିଲେ, ସେମାନେ ଲେଖକ ନଥିଲେ, ସେମାନେ ମୁଁ ଜାଣେ ଏ ଗାଁର ସୁପୁତ୍ର, ସ୍ୱାମୀଜୀଙ୍କର ଅନନ୍ୟ ଅନୁଯାୟୀ, ସଂଘ ବିଚାର ପରିବାର ଜଣେ ଟାଣୁଆ ସ୍ତମ୍ଭ ପ୍ରାଧ୍ୟାପକ ବିପିନ ନନ୍ଦ, ସିଏ ଆଉ ତାଙ୍କର ସହଯୋଗୀ ପ୍ରାଧ୍ୟାପକ ବାଞ୍ଛାନିଧି ପଣ୍ଡା ଉଭୟ ମିଶିକି ସ୍ୱାମୀଜୀଙ୍କର ଗୋଟିଏ ନିଖୁଣ ଜୀବନ ଚରିତ୍ର ଦତ୍ତାତ୍ରେୟଜୀଙ୍କର ପ୍ରଜ୍ଞାନନ୍ଦଜୀଙ୍କର ଉପସ୍ଥିତିରେ ସମାଜ ସମର୍ପଣ କରାଯାଇଥିଲା। ମୁଁ ତ ସର୍ବପ୍ରଥମେ ସମସ୍ତଙ୍କୁ ଅନୁରୋଧ କରିବି, ଏଇଥର ବିନୟ ଭାଇ ଆଉ ସୋନି ବାବା ଯେତେବେଳେ ମୋତେ ସ୍ୱାମୀଜୀଙ୍କର ଫଟୋ ଦେଖାଇଲେ, ଯେ ଫଟୋକୁ ଆମେ ଓଡ଼ିଶାର ଗାଁ ଗାଁରେ ପହଞ୍ଚେଇବା, ଓଡ଼ିଶାର 50,000 ଗାଁରେ ଫଟୋ ପହଞ୍ଚେଇବା, ବହି ବି ପହଞ୍ଚେଇବା। ଏ ଫଟୋ ବହି କେବଳ ସଂକେତ ହେବ ନାହିଁ, ନୂଆ ଓଡ଼ିଶା ନିର୍ମାଣର ଗୋଟିଏ ମୂଳ ଦୁଆ ପକାଇବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯଦି ଆମ ଭିତରେ ନଥାନ୍ତେ, ଏ ଜନ୍ମ ଶତବାର୍ଷିକ ପାଳନ କରିବାର ସାର୍ଥକତା କ'ଣ? ମୁଁ ଟିକେ ପୂର୍ବରୁ ଓଡ଼ିଶାର ସବୁଠୁ ନିଷ୍ପେଷିତ ଲୋକମାନଙ୍କ ପାଇଁ ତତ୍ତ୍ୱ ବନିଥିବା ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏ ପ୍ରକାର ଉକ୍ତି ଲେଖିଥିବା ମହିମା ଗୋସାଇଙ୍କର ଅନୁଯାୟୀ ସନ୍ଥ ଭୀମ ଭୋଇଙ୍କର ଅନୁଯାୟୀମାନଙ୍କୁ ମୁଁ ଭେଟୁଥିଲି। ମୁଁ ଭେଟିବା ପାଇଁ ଚାହୁଁଥିଲି, ପ୍ରଣାମ କରିକି କରିଲି ଆସିକି ପ୍ରଥମରେ ଓଡ଼ିଶାର ସନ୍ଥ ସମାଜ। ଓଡ଼ିଶାକୁ ବନେଇବା ପାଇଁ ପଡ଼ିବ। ଭାଷା ଆଧାରରେ ଓଡ଼ିଶା 1936ରେ ରାଜ୍ୟର ରୂପ ନେଲା। ଆଉ 10 ବର୍ଷ ପରେ ଆମେ ଓଡ଼ିଶାର ଶତବାର୍ଷିକ ପାଳନ କରିବା। ଆମର ଦାୟିତ୍ୱ ସ୍ୱାମୀଜୀଙ୍କ ଶତବାର୍ଷିକରେ ତାଙ୍କ ଜନ୍ମସ୍ଥାନରେ ତାଙ୍କ ଫଟୋ ଆଗରେ ତାଙ୍କର ବହିକୁ ଗୀତା ଭଳିଆ ପବିତ୍ର ମାନିକି ଶପଥ କରିବା। ଓଡ଼ିଶାର ବଞ୍ଚିତ ବର୍ଗକୁ, ଓଡ଼ିଶାର ନିଷ୍ପେଷିତ ଲୋକମାନଙ୍କୁ, ଓଡ଼ିଶାର ଅପପୁଷ୍ଟିରେ ରହୁଥିବା ପିଲାମାନଙ୍କୁ, ଓଡ଼ିଶାର ମା ମାନଙ୍କର ସ୍ୱାଭିମାନକୁ, ଓଡ଼ିଶାର ଚାଷୀମାନଙ୍କର ଆତ୍ମନିର୍ଭରତାକୁ, ଓଡ଼ିଶାର ବଞ୍ଚିତ ବର୍ଗକୁ ସମାଜରେ ମୁଣ୍ଡ ଉଠେଇକି ସମ୍ମାନର ଜୀବନ ବଞ୍ଚିବା ପାଇଁ ସ୍ୱାମୀଜୀ ଅନେକ ମାର୍ଗଦର୍ଶନ ଆମକୁ କରି ଆସିଛନ୍ତି। ପୂଜ୍ୟ ସନ୍ଥ ସମାଜ ଏ ଜଗନ୍ନାଥ ଧାମରେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ଏ ଆନ୍ଦୋଳନ ପ୍ରତି, ଏ ପ୍ରୟାସ ପ୍ରତି ସଦାବେଳେ ରହିଆସିଛି। ଇଏ ଧାର୍ମିକ ସଭା ନୁହେଁ, ଇଏ ସନ୍ଥର ଶତାବ୍ଦୀ ମନେଇବାର କେବଳ ଔପଚାରିକ ଅବସର ନୁହେଁ। ଅବସର ଅଛି ଓଡ଼ିଶାକୁ ବିଧର୍ମୀ ମାନଙ୍କଠୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ। ଉପାସନା ପଦ୍ଧତି କାହାର କିଛି ହେଇପାରେ, କିନ୍ତୁ ଓଡ଼ିଶାରେ ଗୋବଧ ହେବ ନାହିଁ। ବୋଧେ ସ୍ୱାଧୀନ ଭାରତ ପରେ, ସ୍ୱାଧୀନତା ପରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହେବ ଯିଏ ଗୋ ହତ୍ୟା ସମ୍ପର୍କରେ ଆଇନ ଆଣିଥିଲା। ମଞ୍ଚରେ ବସିଥିବା ନେତୃତ୍ୱ, ମଞ୍ଚରେ ଉପସ୍ଥିତ ଥିବା ପୂଜ୍ୟ ସନ୍ଥ ସମାଜ, ଆମ ସମସ୍ତଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ ଏ ଅଧର୍ମ କାମକୁ ଓଡ଼ିଶାରେ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ। ଓଡ଼ିଶାରେ ଧର୍ମାନ୍ତରଣ କଲେ ଦଣ୍ଡ ମିଳିବ। ସ୍ୱାମୀଜୀ ଜୀବନ ଦେଇଦେଲେ, ସ୍ୱାମୀଜୀ ନିଜେ ଦଣ୍ଡ ନେଇଗଲେ, ସ୍ୱାମୀଜୀ ଦଧିଚି ହେଇଗଲେ, ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ଉତ୍କଳ କେଶରୀ ଡକ୍ଟର ମହତାବ ଆଉ ଆମ ବିଚାର ପରିବାରର ମୁଖିଆ ଭୂପେନ ବାବୁଙ୍କର ଯୋଜନାରେ ସ୍ୱାମୀଜୀ ହିମାଳୟରୁ ଆସିଲା ପରେ ଧର ସାର୍ଙ୍କ ଗାଁ ପାଣିଗୋଳାରେ ଆଶ୍ରମରେ ରହିନଥିଲେ। ଗାଁକୁ ଆସିକି ଏଇଠି ଗୋଟିଏ କୁଟୀର ତିଆରି କରିକି ପ୍ରବଚନ କରିନଥିଲେ। ସେ ସମୟରେ ଓଡ଼ିଶାର ସବୁଠୁ ଅପାନ୍ତରୀୟ ଅଞ୍ଚଳ କନ୍ଧମାଳ ଜିଲ୍ଲାକୁ ଯାଇକି, ଫୁଲବାଣୀ ଜିଲ୍ଲାକୁ ଯାଇକି ଆଦିବାସୀ ଦଳିତ ଲୋକମାନଙ୍କୁ ସଂସ୍କାରରେ ସଂଶ୍ଳିଷ୍ଟ କଲେ, ଆତ୍ମସ୍ୱାଭିମାନୀ କଲେ, ସ୍ୱଧର୍ମ ପ୍ରତି ଗୌରବ ବଢ଼େଇବାର ପ୍ରୟାସ କଲେ, ଚାଷ ଶିଖାଇଲେ, ଗଛ ଲଗାଇବା ଶିଖାଇଲେ, ପ୍ରକୃତିକୁ ଭଲ ପାଇବା ଶିଖାଇଲେ। ୟା ପାଇଁ ତାଙ୍କୁ ଜୀବନକୁ, ତାଙ୍କର ଜୀବନକୁ ବଳିଦାନ ଦେବା ପାଇଁ ପଡ଼ିଲା। ଆଜି ସେ ବଳିଦାନକୁ କ'ଣ ଆମେ ବ୍ୟର୍ଥ ଦେବା? ମୁଁ ଆଜି ଏ ଧର୍ମ ସଭାରେ, ମୁଁ ଆଜି ଏ ଗାଁର ମଞ୍ଚରେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଗୋଟିଏ କଥା। ଆମେ ସ୍ୱାମୀଜୀଙ୍କର ମୂଲ୍ୟବୋଧକୁ ପଛରେ ପକାଇ ଦେବା କି? ତାଙ୍କର ବଳିଦାନକୁ ସମ୍ମାନ ଦେବା ନା ନାହିଁ? ତାଙ୍କ ପାଇଁ ସମର୍ପିତ ଭାବେ କାମ କରିବା ନା ନାହିଁ? ଆଜି ଇଏ ଆବାଜ, ଇଏ ଫଟୋ, ଇଏ ବହି, ଇଏ ସନ୍ଥ ସମାଜର ମାର୍ଗଦର୍ଶନ, ଇଏ ସମାଜ ନେତୃତ୍ୱର ମାର୍ଗଦର୍ଶନ ଆମ ସମସ୍ତଙ୍କୁ ପଥେୟ କରିକି ଆଗକୁ ଯିବା ପାଇଁ ପଡ଼ିବ। ନୂଆ ଓଡ଼ିଶା କରିବା, ବିକଶିତ ଓଡ଼ିଶା କରିବା, ବିକଶିତ ଭାରତ କରିବା। ପୁଣି ଆଉ ଥରେ ଏ ମାଟିରୁ, ଯେଉଁ ମାଟିରୁ ସ୍ୱାମୀ ଜନ୍ମ ନେଇଥିଲେ, ସେଇ ମାଟିରେ ଆଉ ଥରେ ବିକଶିତ ଭାରତ, ବିକଶିତ ଓଡ଼ିଶା କରିବାର ମୁଁ ଆପଣଙ୍କୁ ନିବେଦନ କରୁଛି। ସଂଯୋଗ, ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଭିତରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, ତାଙ୍କ ସରକାରକୁ ଧନ୍ୟବାଦ ଦେଉଛି। ସେ ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ଐତିହ୍ୟ ଗାଁ। ଓଡ଼ିଶାର ମହାପୁରୁଷମାନଙ୍କ ସ୍ମୃତିରେ ସେ ଗାଁକୁ, ତାଙ୍କ ଜନ୍ମସ୍ଥାନକୁ ଏକ ତୀର୍ଥ ସ୍ଥଳରେ ପରିଣତ କରିବା ଓଡ଼ିଶା ସରକାରଙ୍କର ଗୋଟେ ସାଧୁ ପ୍ରୟାସ ଅଛି। ମୁଁ ଏ ଅଞ୍ଚଳର ଅଧିବାସୀ ଭାବେ, ଗୁରୁଜାଙ୍ଗ ଗାଁର ଅଧିବାସୀ ଭାବେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଅନୁଯାୟୀ ଭାବେ ଇଏ ଗାଁକୁ ଏକ ତୀର୍ଥ କ୍ଷେତ୍ର ଭଳିଆ ମାନ୍ୟତା ସମାଜ ଆଜି ଦେଇଛି। ଆପଣମାନଙ୍କର ଉପସ୍ଥିତି ଏହା ହିଁ ପ୍ରମାଣିତ କରୁଛି ସ୍ୱାମୀଜୀଙ୍କର ବଳିଦାନକୁ ବ୍ୟର୍ଥ କରିବା ପାଇଁ ଦେବା ନାହିଁ। ମୁଁ ଅନ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଏ ଗାଁକୁ ତାଙ୍କ ସରକାରର ଯୋଜନା ଅନୁଯାୟୀ ଐତିହ୍ୟ ଗାଁରେ ପରିଣତ କରିକି ୟାକୁ ସାମାଜିକ ସଂସ୍କାରର, ଆତ୍ମନିର୍ଭରତାର, ସ୍ୱାବଲମ୍ବନର ଏକ ପ୍ରୟୋଗଶାଳା କରିବାର ଆପଣ ଦାୟିତ୍ୱ ନେବେ। ପୁଣି ଆଉ ଥରେ ମଞ୍ଚରେ ଥିବା ସବୁ ସଜ୍ଜନ ବୃନ୍ଦଙ୍କୁ, ଏଠି ଉପସ୍ଥିତ ଥିବା ମା ଭଉଣୀଙ୍କୁ, ଗୁରୁଜନମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ଅନ୍ୟାନ୍ୟ ଅତିଥି ଅଭ୍ୟାଗତମାନଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି ଏ ଆୟୋଜନରେ ସାମିଲ ହେଇଥିବାରୁ। ସମସ୍ତେ ଆମେ ପ୍ରସାଦ ପାଇକି ଏଠୁ ଯିବା ଅଭିଭାଷଣ ପରେ, ଧର୍ମସଭା ପରେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ଜଗନ୍ନାଥ ଜୟ, ମା ହିଙ୍ଗୁଳା। ବେଦାନ୍ତ କେଶରୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅମର ରହେ, ସନାତନ ଧର୍ମ ଅମର ରହେ। ବହୁତ ବହୁତ ଧନ୍ୟବାଦ।